ଭାରତୀୟ ବୋଲର ମାଡ଼ ଖାଉଥିବା ବେଳେ ହସୁଥିଲେ ଅଧିନାୟକ ରୋହିତ ଶର୍ମା। ହଁ ଫ୍ରେଣ୍ଡସ୍, ରାଜକୋଟ ଟେଷ୍ଟରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ତେବେ ରୋହିତ ଶର୍ମା କାହିଁକି ହସୁଥିଲେ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଚମତ୍କାର ବ୍ୟାଟିଂ କରି 445 ରନ୍ ସ୍କୋର କରିଥିଲା, ଯାହାକି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଶତକ ବଳରେ ହାସଲ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏହାପରେ ଇଂଲଣ୍ଡ ମଧ୍ୟ ଟିମ୍ ଇଣ୍ଡିଆକୁ ଉପଯୁକ୍ତ ଜବାବ ଦେଇଥିଲା। ବିଶେଷ କରି ବେନ୍ ଡକେଟ୍ ଏକ ଚମତ୍କାର ଇନିଂସ ଖେଳି ଶତକ ହାସଲ କରିଥିଲେ। ଏହି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 133 ରନ୍ କରିଥିଲେ ଏବଂ ଏଥିପାଇଁ ସେ ମାତ୍ର 118 ବଲ୍ ନେଇଥିଲେ। ଡକେଟ୍ଙ୍କ ବିସ୍ଫୋରକ ଶତକ ଆଧାରରେ ଇଂଲଣ୍ଡ ଟିମ୍ର ସ୍କୋର 2 ୱିକେଟ୍ ବିନିମୟରେ 207 ରନ୍ରେ ପହଞ୍ଚିଥିଲା। ଖେଳର ଦ୍ୱିତୀୟ ଦିନରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ଯେତେବେଳେ ଭାରତୀୟ ବୋଲର ମାଡ଼ ଖାଉଥିଲେ, ସେତେବେଳେ ଅଧିନାୟକ ରୋହିତ ଶର୍ମା ଲଗାତାର ହସୁଥିବାର ନଜର ଆସିଥିଲେ। ରାଜକୋଟ ଟେଷ୍ଟର ଦ୍ୱିତୀୟ ଦିନରେ ଯେତେବେଳେ ଜାଡେଜା କିମ୍ବା ଅଶ୍ୱିନଙ୍କ ବଲ୍ରେ ଛକା ଚୌକା ବର୍ଷା କରୁଥିଲେ ବେନ୍ ଡକେଟ୍, ସେତେବେଳେ ଅଧିନାୟକ ରୋହିତ ଶର୍ମା ହସୁଥିଲେ। ରୋହିତ ହସିବାର କାରଣ ହେଉଛି ଇଂଲଣ୍ଡ ଦଳର ସଟ୍ ଚୟନ। ବିଶେଷ କରି ବେନ୍ ଡକେଟ୍ ଏବଂ ଅଲି ପୋପଙ୍କ ଦ୍ୱାରା ଖେଳାଯାଉଥିବା ସଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବେନ୍ ଡକେଟ୍ ଓଲଟା ସୁଇପ୍ ଖେଳୁଥିବା ବେଳେ ଅଲି ପୋପ୍ ତାଙ୍କଠାରୁ ଦୁଇ ପାଦ ଆଗରେ ଏକ ଓଲଟା ସ୍କୁପ୍ ସଟ୍ ଖେଳୁଥିବା ଦେଖିବାକୁ ମିଳିଥିଲା। ଏସବୁ ଦେଖି ଅଧିନାୟକ ରୋହିତ ଶର୍ମା ହସିବା ଆରମ୍ଭ କରିଥିଲେ। ତେବେ ତାଙ୍କ ହସରେ ଅସହାୟତା ଦୃଶ୍ୟମାନ ହେଉଥିଲା, କାରଣ ଭାରତୀୟ ମଇଦାନରେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ସେ ଏପରି ସଟ୍ ଦେଖୁଥିଲେ। ଫ୍ରେଣ୍ଡସ୍, ଇଂଲଣ୍ଡ ଟିମ୍ର ଏପରି ସଟ୍ ଆପଣଙ୍କୁ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।